ଝିଅମାନେ ଅନଉଛନ୍ତି, ମୋତେ ଖରାପ ଭାବୁଥିବେ, ତ ସକାଳୁ ବୋଧେ ଲାଇନ୍ ମାରିବାକୁ ଚାଲିଗଲା ନା କ'ଣ। ତ ଛାଡ଼, ମୋତେ କିଛି ଫରକ ପଡ଼ିବନି, ମୁଁ ତ ସେ ଉଦ୍ଦେଶ୍ୟରେ ଆସିନି। ଆଉ ନୂଆ ନୂଆ କଲେଜ ଯାଉଛ, ସେ ବିଷୟରେ କିଛି କୁହ। ଏଇଟା ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ମୁଁ ତମକୁ ତ କଥା ଦେଇଥିଲି ଡେଲି ବ୍ଲଗ୍ ବନେଇବି ବୋଲିକି, କିନ୍ତୁ ବ୍ଲଗ୍ର ଟପିକ୍ କ'ଣ ମୁଁ ବି ଜାଣିନି। କିନ୍ତୁ ଭିଡ଼ିଓଟାକୁ ଓପନ୍ କରିଦେଇଛି, ଚାଲ ଦେଖିବା ଆଗରେ କ'ଣ ହେଉଛି। ତ ଏବେ ମୁଁ ଆକ୍ଚୁଆଲି ବିକାଶ ପାଖକୁ ଯାଉଥିଲି, ବିକାଶ ଏପର୍ଯ୍ୟନ୍ତ ଆସିନି। ଓମେନ୍ସ କଲେଜ ପାଖରେ ମୁଁ ଛିଡ଼ା ହେଇଛି, ଯିବି କି ଯିବିନି ଭାବୁଛି, କାରଣ ସେଠିକି ଯଦି ଯାଇକି ପହଞ୍ଚିବି, ଲୋକ ଭାବିବେ ଇଏ ବୋଧେ ଚାଲିଗଲା ବୋଧେ ସକାଳୁ ସକାଳୁ ଓମେନ୍ସ କଲେଜ ପାଖକୁ ଲାଇନ୍ ମାରିବା ପାଇଁ। ଆକ୍ଚୁଆଲି ସେମିତି କିଛି ମୋଟିଭ୍ ନାହିଁ। ମୁଁ ବିକାଶ ପାଖକୁ ଆସିଥିଲି, ବିକାଶ ଆସିକି ପହଞ୍ଚିନି ଏପର୍ଯ୍ୟନ୍ତ। ଫୋନ୍ କରିଥିଲି, ବୋଧେ ସେ ରେଡ଼ି ହେଉଛି ନା କ'ଣ, ଆସିବ ଆଜି। ତାକୁ କହିଥିଲି ଯେ ଆସିକି ପହଞ୍ଚିଲେ ଗୋଟେ ଭଲ ଟପିକ୍କୁ ନେଇକି ଭିଡ଼ିଓଜ୍ ବନେଇବି, ଆଉ ସିଏ ତ ଆସିନାହିଁ। ଦେଖିବା, ମୁଁ ତାକୁ ୱେଟ୍ କରିବି, ସେ କେତେବେଳେ ଆସିକି ପହଞ୍ଚିବ। ଗାଡ଼ି ବି ସବୁ ଯାଉଛି, ଖରା ବି ହେଲାଣି, ବର୍ଷା ସବୁଦିନ ହୁଏ। ହାଏ। ତ ପହଞ୍ଚିଗଲି ଏବେ ଓମେନ୍ସ କଲେଜ ପାଖରେ। ତ ଲୋକ ଭାବୁଛନ୍ତି ଏଠି ମୁଁ କ'ଣ କରୁଛି, ଭାବୁଛନ୍ତି ସକାଳୁ ସକାଳୁ ବୋଧେ ଆସିକି ପହଞ୍ଚିଗଲା ନା କ'ଣ। ଆଉ ମୁଁ ରିଲ୍, ଆକ୍ଚୁଆଲି ମୁଁ ରିଲ୍ସ ବନେଇବା ଟାଇମ୍ଟା, ମୁଁ ରିଲ୍ସ ଏପର୍ଯ୍ୟନ୍ତ ବନେଇନି, ଷ୍ଟାର୍ଟ କରିନି। ତ ସେଥିଲାଗି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଝିଅମାନେ ଅନଉଛନ୍ତି, ମୋତେ ଖରାପ ଭାବୁଥିବେ, ତ ସକାଳୁ ବୋଧେ ଲାଇନ୍ ମାରିବାକୁ ଚାଲିଗଲା ନା କ'ଣ। ତ ଛାଡ଼, ମୋତେ କିଛି ଫରକ ପଡ଼ିବନି, ମୁଁ ତ ସେ ଉଦ୍ଦେଶ୍ୟରେ ଆସିନି, ଆଉ ମୁଁ ଅଲଗା କାମ ପାଇଁ ଆସିଛି। ଆଉ ଛାଡ଼, ଅନଉଛନ୍ତି ୟାର। ଆକ୍ଚୁଆଲି ଏଇଟା ହେଉଛି କଲେଜଟା। ତ ଆମର କଲେଜରେ ଲେନଦେନ କିଛି ନାହିଁ, ଆମେ ଆମ କାମରେ ଯିବା। ଭଗବାନ ପ୍ରଭୁ, ଏ ଭାଇ ଆମର ଅଛନ୍ତି। ଭାଇ, କ'ଣ ଏଇଟା କି ପ୍ରଚାର ଗାଡ଼ି? ଆଜ୍ଞା, ରକ୍ତଦାନ। ଆଜ୍ଞା, ଆପଣ ଡ୍ରାଇଭିଂ କରୁଛନ୍ତି?
ଆଜ୍ଞା।
ଆଚ୍ଛା। ନା, ଆମେ ଏଇ ବ୍ଲଗ୍ ବନାଉଛୁ ତ ସେଥିପାଇଁ ଆସିକି ପହଞ୍ଚୁ। ଦେଖିବେନି ତମେ ରକ୍ତଦାନ ମାନେ ପ୍ରଚାର ଗାଡ଼ି ଆସୁଛି ନା?
ଆଜ୍ଞା।
ଏ କିଏ ଗାଡ଼ିର ଯୋଉ ଆମର ମାଇକ୍ କିଏ ଦେଇଛନ୍ତି?
ମା ଡାକ୍ତର।
ଆଚ୍ଛା, ଠିକ୍ ଅଛି। ଆଉ ଏଇଟା କେତେବେଳେ ସାଉଣ୍ଡ ବାହାରିବ?
ଟିକେ ପରେ ଆଜ୍ଞା ବାହାରିବ।
ଆଚ୍ଛା, ଠିକ୍ ଅଛି, thank you ଭାଇ। ଆକ୍ଚୁଆଲି ଏଠି ବ୍ଲଡ଼ ଡୋନେଟ୍ କରିବା ପାଇଁ ବୋଧେ ଏ ଗାଡ଼ିଟା ବୋଧେ ପ୍ରଚାର ଗାଡ଼ି, ସେଇଠି ଦେଖା ହେଇଗଲା। ଓମେନ୍ସ କଲେଜ ପାଖରେ ଛିଡ଼ା ହେଇଛି ଗାଡ଼ିଟା। ଏଇଟା ହେଉଛି ଓମେନ୍ସ କଲେଜ। ଲୋକ ମୋତେ ଖରାପ ବୋଧେ, ସକାଳୁ ସକାଳୁ କିଛି କାମ ମାନେ ଚାଲି ଆସିଲା। ଗାଇଜ, ଆଗକୁ ଯାଇକି ଦେଖିବା। ମୋତେ ନାଜ ମାଡ଼ୁଛି, ମୁଁ ହସ ବି ମାଡ଼ୁଛି। ସେଠି ପୋଲିସ ଗାଡ଼ି ଥୁଆ ହେଇଛି। ସୋ ଗାଇଜ୍, ଗୋଟେ ଗୁଡ୍ ଷ୍ଟୁଡେଣ୍ଟ ଆସୁଛି, ତ ଆପଣମାନଙ୍କୁ ଦେଖେଇବି। ତ ସେ ପାଠ ପଢ଼ା ନମ୍ବର ୱାନ୍। ତ ଆପଣ ହିଁ ଆସିକି ପହଞ୍ଚିଗଲେ। ତ ନୂଆ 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 କଲେଜ ଯାଉଛ, ସେ ବିଷୟରେ କିଛି କୁହ। ଏଇଠିକି ଆସ, ତମେ ଡିଟେଲ୍ସ ଇଣ୍ଟ୍ରୋଡ୍ୟୁସ୍ କରିବ ହେଲା। ଏଇଠିକି ଆସ, ଗୋଟେ ମିନିଟ୍। ମ୍ୟାମ୍ ଆସନ୍ତୁ, ବସନ୍ତୁ ଏଇଠି ଆସ। ତ କୋଉ କ୍ଲାସ୍ରେ ପଢୁଛ ତମେ?
Plus two first year.
First year. ଆଉ ନୂଆ ନୂଆ କଲେଜ ଯାଉଛ, କେମିତି ଲାଗୁଛି?
ଲାଗୁଛି ସେମିତି।
ତ ଛୁଆ ସବୁ ତ ସ୍କୁଲ ଯାଉଛନ୍ତି କଲେଜ ପାଖରେ, ତ ପିଲାଙ୍କୁ ପଚାରିବା କ'ଣ ସବୁ ସ୍କୁଲରେ, କୋଉ ସ୍କୁଲରେ ପଢୁଛ ବାବୁ? ଏଇଠିକି ଆ। ତୋ ନାଁ କ'ଣ?
ସୁରଜ।
କୋଉ ସ୍କୁଲରେ ପଢୁଛୁ?
ଜଡ଼ାଇଷ୍ଟ।
ଜୋର କହୁନୁ।
ଜଡ଼ାଇଷ୍ଟ।
ଆଚ୍ଛା, ଠିକ୍ ଅଛି, ହଉ ତୁ ଯା, ତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ବ୍ଲଗ୍ଟାକୁ ତ ମୁଁ କିଛି ମନ ଇଚ୍ଛା କହିଗଲି, ଖତମ କରିଦେନି ବ୍ଲଗ୍ଟା, ଆଉ ମୋର କହିବା କିଛି ଟପିକ୍ ନାହିଁ। ତ ଗାଇଜ୍, ମୁଁ ଜାଣିଛି ଏ ଭିଡ଼ିଓଟାରେ ଏତେ କିଛି ବି ଖାସ୍ ନଥିବ, ତୁମକୁ ଭଲ ଲାଗିଥିବ ନ ଲାଗିଥିବ ମୁଁ ଜାଣିନି। ଫିର୍ ବି ଯାହା ଯେତିକି ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, love you all, bye bye bye.